ୟୁନିଭର୍ସିଟି କ୍ୟାମ୍ପସରେ ନିଜର ପୋଷାକ ଓହ୍ଲାଇ ଅଭିନବ ପ୍ରତିବାଦ କରୁଥିଲେ ଛାତ୍ରୀ ଜଣକ। ଇରାନରେ ଇସଲାମୀ ଡ୍ରେସ୍ କୋଡ୍ ବିରୁଦ୍ଧରେ ଥିଲା ଏଭଳି ପ୍ରତିବାଦ। ନିଜର ଅନ୍ତର୍ବସ୍ତ୍ର ଓହ୍ଲାଇ ଦେଇ କ୍ୟାମ୍ପସରେ ପ୍ରତିବାଦ ମାର୍ଚ୍ଚ କରିଥିଲେ। ମହିଳାଙ୍କ ସ୍ୱାଧୀନତା ଲାଗି ଏହି ଲଢ଼େଇ କରୁଥିଲେ ଛାତ୍ରୀ ଜଣକ। ଆଉ ଛାତ୍ରୀ ଜଣଙ୍କର ଏଭଳି ଅଭିନବ ପ୍ରତିବାଦ ଦେଖି ସମସ୍ତେ ତାଜୁବ ହୋଇଯାଇଥିଲେ। ହିଜାବ ବିରୁଦ୍ଧରେ ଏଭଳି ଖୁଲମଖୁଲା ବିଦ୍ରୋହ କରି ଛାତ୍ରୀ ଜଣକ ହଙ୍ଗାମା କରିଥିଲେ। ଏହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଛାତ୍ରୀ ଜଣଙ୍କୁ ତୁରନ୍ତ ପୁଲିସ ନିଜ ହେଫାଜତକୁ ନେଇଥିଲା। ସମ୍ପୃକ୍ତ ଛାତ୍ରୀ ଜଣକ ମାନସିକ ଚାପରେ ଥିବାରୁ ଏଭଳି କରିଥିଲେ ବୋଲି ପୁଲିସ କହିଛି। ଛାତ୍ରୀ ଜଣଙ୍କୁ ମନସ୍ତତ୍ତ୍ୱବିତ୍ଙ୍କ ପାଖକୁ ପଠାଇ ଦେଇଛି ପୁଲିସ। ମହିଳାଙ୍କ ପୋଷାକ ପରିଧାନ ଉପରେ ଅନେକ ପ୍ରତିବନ୍ଧକ ଲଗାଇଛନ୍ତି ଇରାନ ସରକାର। ଏଭଳି ପ୍ରତିବନ୍ଧକ ବିରୁଦ୍ଧରେ ଦୀର୍ଘ ଦିନ ହେଲା ମହିଳାମାନେ ପ୍ରତିବାଦ କରିଆସୁଛନ୍ତି। ସେପଟେ ସୋସିଆଲ ମିଡିଆରେ ୟୁଜର୍ସ ମହିଳାଙ୍କ ଏଭଳି ପ୍ରତିବାଦକୁ ନେଇ ଭିନ୍ନ ମତ ରଖିଛନ୍ତି। ଛାତ୍ରୀଙ୍କୁ ତୁରନ୍ତ ନିଃସର୍ତ୍ତ ଛାଡ଼ିବାକୁ ଦାବି କରିଛନ୍ତି ଅନେକ ଅନ୍ତରାଷ୍ଟ୍ରୀୟ ମହିଳା ସଂଗଠନ ଓ ସାମାଜିକ ସଂଗଠନ। ଏସବୁ ସଂଗଠନର ଆଶଙ୍କା ରହିଛି ଯେ ଛାତ୍ରୀଙ୍କୁ ଗିରଫ ପରେ ପୁଲିସ ତାଙ୍କୁ ଶାରୀରିକ ଓ ଯୌନ ଶୋଷଣ କରିଛି। ଇସଲାମୀ ନିୟମର ନୂଆ ଡ୍ରେସ୍ କୋଡ୍ ଅନୁସାରେ ସମସ୍ତ ମହିଳା ହେଡସ୍କାର୍ଫ ଓ ହାଲୁକା ଫିଟିଂ ଡ୍ରେସ୍ ସର୍ବସାଧାରଣ ଜାଗାରେ ପିନ୍ଧିବା ବାଧ୍ୟତାମୂଳକ। ଏମିତି ବି ଚର୍ଚ୍ଚା ହେଉଛି ଯେ ସମ୍ପୃକ୍ତ ଛାତ୍ରୀଙ୍କୁ ତେହେରାନର ଖ୍ୟାତିସମ୍ପନ୍ନ ଇସଲାମିକ ଆଜାଦ ୟୁନିଭର୍ସିଟିରେ ନିର୍ଯାତନା ଦିଆଯାଇଛି। ହିଜାବ ପରିଧାନ ନ କରିବାରୁ ପାରାମିଲିଟାରୀ ଫୋର୍ସ ଦ୍ୱାରା ବଳପୂର୍ବକ ଅତ୍ୟାଚାର କରାଯାଇଛି। ଏହାର ନିରପେକ୍ଷ ତଦନ୍ତ ଲାଗି ଦାବି ହେଉଛି ବିଭିନ୍ନ ମହଲରେ। 2022ରେ ହିଜାବ ନିୟମ ବିରୁଦ୍ଧରେ ଜଣେ ମହିଳା ଏଭଳି ପ୍ରତିବାଦ କରିଥିଲେ, କିନ୍ତୁ ପରେ ମୋରାଲ ପୁଲିସ ହାଜତରେ ମହିଳାଙ୍କ ମୃତ୍ୟୁ ହୋଇଯାଇଥିଲା। ସେତେବେଳେ ଆରୋପ ଲାଗିଥିଲା ଯେ ପୁଲିସ ପିଟି ପିଟି ମହିଳାଙ୍କୁ ମାରିଦେଇଥିଲା। ଏହାପରେ ଦେଶବ୍ୟାପୀ ପ୍ରତିବାଦ ହୋଇଥିଲା। ସମ୍ପୃକ୍ତ ମହିଳା ସର୍ବସମ୍ମୁଖରେ ପୋଷାକ ଓହ୍ଲାଇ ସରକାରଙ୍କର ଏକଛତ୍ରବାଦ ନୀତି ବିରୁଦ୍ଧରେ ପ୍ରତିବାଦ କରିଥିଲେ। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।